ହ୍ୟାଲୋ ଫ୍ରେଣ୍ଡସ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାଟି ଶୁଭାରମ୍ଭ ହୋଇଯାଇଛି। 2022-23 ମସିହାରେ ଆପଣମାନେ ବରିଷ୍ଠ ନାଗରିକମାନେ ଯେତେ ଅଛନ୍ତି, ସମସ୍ତେ ତୀର୍ଥଯାତ୍ରାରେ ଯାଇପାରିବେ ଏବଂ ଏହାକୁ କିଭଳି ଭାବରେ ଆପଣ ଆବେଦନ କରିବେ ଏବଂ ଏହି ତୀର୍ଥଯାତ୍ରାରେ କିଭଳି ଆପଣ ସାମିଲ ହେବେ, ଏହାର ନୋଟିଫିକେସନ୍ଟି ବାହାରି ଯାଇଛି। ଆପଣମାନେ ମଧ୍ୟ ଏହାର ନୋଟିଫିକେସନ୍ଟିକୁ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ରାଜ୍ୟ ସରକାରଙ୍କ ଦ୍ୱାରା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାଟି ଶୁଭାରମ୍ଭ ହୋଇଛି। ତାହେଲେ ରାଜ୍ୟର ବରିଷ୍ଠ ନାଗରିକମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ ସୁବିଧା ଯୋଗାଇ ଦେବା ନିମନ୍ତେ ଓଡ଼ିଶା ସରକାର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ww.dot.odishatourism.gov.inରେ ଆପଣମାନେ ଆବେଦନ କରିବେ ଏବଂ ଏହି ଯେଉଁ ଯୋଜନାଟି ଅଛି, ଏହି ଯୋଜନାରେ ସୁବିଧା ପାଇବା ପାଇଁ ନିମ୍ନଲିଖିତ ମାନଦଣ୍ଡ ନିର୍ଦ୍ଧାରଣ କରାଯାଇଛି। ଯୋଗ୍ୟ ବରିଷ୍ଠ ନାଗରିକମାନେ ସମଗ୍ର ଜୀବନକାଳ ମଧ୍ୟରେ ଗୋଟିଏ ଥର ଯାତ୍ରା କରିବା ପାଇଁ ସୁଯୋଗ ପାଇପାରିବେ। ଯଦି ଆପଣ ଆଗରୁ ଯାଇଛନ୍ତି, ତାହେଲେ ଏବେ ଯାଇପାରିବେ ନାହିଁ ଏବଂ ଯଦି ଆପଣ ଆଗରୁ କେବେ ବି ଯାଇନାହାନ୍ତି, ତାହେଲେ ଆପଣ ଏବେ ଯାଇପାରିବେ ଏବଂ ଆପଣମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଦେଇଦେଇଛି 1 ନମ୍ବରରେ ଯୋଗ୍ୟତା। ଯୋଗ୍ୟତାରେ ଆପଣଙ୍କର କ'ଣ କ'ଣ ଦରକାର ନା, କରେ ଦେଇଦେଇଛି ଆଗ୍ରହୀ ବରିଷ୍ଠ ନାଗରିକ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 75 ବର୍ଷରୁ କମ୍ ତଥା ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ଆପଣ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ ଏବଂ ଆପଣଙ୍କୁ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ବା 75 ବର୍ଷରୁ କମ୍ ହୋଇଥିବ। ସେହିଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଖରେ ଆପଣଙ୍କର ବା ସେକେଣ୍ଡ ପଏଣ୍ଟରେ ରହୁଛି, ଯଦି ଆପଣ କ'ଣ ହୋଇଥିବେ, ଆର୍ଥିକ ଦୁର୍ବଳ ଶ୍ରେଣୀ ଓ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ଗସ୍ତ ଖର୍ଚ୍ଚର ସମ୍ପୂର୍ଣ୍ଣ ରିହାତି ବ୍ୟବସ୍ଥା କରାଯାଇଛି। ଯଦି ଆପଣ ଆର୍ଥିକ ଦୁର୍ବଳ ଶ୍ରେଣୀ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି, ତାହେଲେ ଆପଣଙ୍କ ଗସ୍ତ ଖର୍ଚ୍ଚ ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଥାର୍ଡ଼ ନମ୍ବର ପଏଣ୍ଟରେ 70ରୁ 75 ବର୍ଷ ବୟସ ପର୍ଯ୍ୟନ୍ତ ବରିଷ୍ଠ ନାଗରିକ ଯାତ୍ରା ସମୟରେ ନିଜ ସାଙ୍ଗରେ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ବ୍ୟକ୍ତିମାନଙ୍କୁ ସହାୟକ ଭାବରେ ନେଇପାରିବେ ଏବଂ ସହାୟକ ବାବଦରେ ସମ୍ପୃକ୍ତ ବରିଷ୍ଠ ନାଗରିକ ଗସ୍ତ ଖର୍ଚ୍ଚର 50 ଭାଗ ଅର୍ଥ ବ୍ୟାଙ୍କ ଡ୍ରାଫ୍ଟ ଆକାରରେ ପର୍ଯ୍ୟଟନ ନିର୍ଦ୍ଦେଶକ, ଭୁବନେଶ୍ୱରଙ୍କ ନାମରେ ଦରଖାସ୍ତ ସହ ଦାଖଲ କରିବେ। ଯଦି ଆପଣଙ୍କୁ 70 ବା 75 ବର୍ଷ ହୋଇଯାଇଛି, ଆପଣଙ୍କ ସାଙ୍ଗରେ ଜଣେ 18 ବର୍ଷରୁ ଉର୍ଦ୍ଧ୍ୱ ସହାୟକ ବା ଆପଣଙ୍କର ନାତି ହେଉ ବା ଆପଣଙ୍କର ପୁଅ ହେଉ, ତାଙ୍କୁ ନେବାକୁ ଚାହୁଁଛନ୍ତି ବା ଆପଣଙ୍କର ସାହାଯ୍ୟ ସହଯୋଗ କରିବା ପାଇଁ ଆପଣ ଜଣେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିକୁ ନେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ବାବଦରେ ରାଜ୍ୟ ସରକାରଙ୍କ ପାଖକୁ ଆପଣଙ୍କର ଯେଉଁ 50 ଭାଗ ଅର୍ଥ ବ୍ୟାଙ୍କ ଡ୍ରାଫ୍ଟ ଆପଣ ପର୍ଯ୍ୟଟନ ନିର୍ଦ୍ଦେଶକ, ଭୁବନେଶ୍ୱରଙ୍କ ନାମରେ ଦାଖଲ କରିବେ। ଫ୍ରେଣ୍ଡସ୍, ଇଏ ହେଉଛି ଆପଣ ସହାୟକ ମଧ୍ୟ ନେଇପାରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଚତୁର୍ଥ ନମ୍ବର ପଏଣ୍ଟ, ଆୟକର ଦେଉଥିବା ବରିଷ୍ଠ ନାଗରିକମାନେ ଏହି ଯୋଜନାରେ ପରିସରଭୁକ୍ତ ହେବେ ନାହିଁ। ଯଦି ଆପଣ ଭାବୁଛନ୍ତି, ଯେଉଁମାନେ ଆୟକର ଦେଉଛନ୍ତି ବା ଇନକମ୍ ଟ୍ୟାକ୍ସ ଭରଣ କରୁଛନ୍ତି, ସେମାନେ ଏଥିରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆଗ୍ରହୀ 5 ନମ୍ବର ପଏଣ୍ଟ, ଆଗ୍ରହୀ ବରିଷ୍ଠ ନାଗରିକମାନେ ଏଥିସହ ସଂଲଗ୍ନ ନିର୍ଦ୍ଧାରିତ ଫର୍ମ ପୂରଣ କରିବା ସହିତ ଫଟୋଗ୍ରାଫ, ସ୍ଥାୟୀ ଠିକଣାର ପ୍ରମାଣପତ୍ର, ଆଧାର କାର୍ଡ଼, ବୟସ ପ୍ରମାଣପତ୍ରର ନକଲ ତଥା ଆର୍ଥିକ ଦୁର୍ବଳ ଶ୍ରେଣୀ ସଂକ୍ରାନ୍ତୀୟ ପ୍ରମାଣପତ୍ର ସହିତ ପୂରଣ କରାଯାଉଥିବା ଫର୍ମ ନିଜ ଜିଲ୍ଲାର ପର୍ଯ୍ୟଟନ ଅଧିକାରୀ, ଜିଲ୍ଲା କାର୍ଯ୍ୟାଳୟରେ ଦାଖଲ କରିବେ। ଆପଣଙ୍କର ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କୁ ମଧ୍ୟ ଆପଣ ଡାଇରେକ୍ଟ ଦେଇପାରିବେ, ଆପ୍ଲାଏ କରିପାରିବେ। କିଭଳି ଭାବରେ ଆପଣ ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଏବଂ 6 ନମ୍ବରଟି ରହୁଛି, ଆଗ୍ରହୀ ତୀର୍ଥଯାତ୍ରୀ ଦୂର ଯାତ୍ରା ପାଇଁ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ହୋଇଥିବା ଆବଶ୍ୟକ। ସେ କୌଣସି ସଂକ୍ରାମକ ରୋଗ ଦ୍ୱାରା ଆକ୍ରାନ୍ତ ହୋଇନଥିବେ। ଯଦି ଆପଣଙ୍କର କୌଣସି ସଂକ୍ରମିତ ରୋଗ ଥିବ ବା ତାହା ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ ଏବଂ ଆପଣ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ହୋଇଥିବା ଦରକାର ଯେ ମୁଁ ଯାଇକି ବୁଲିକି ଆସିପାରିବି, ଏହି ମନୋବୃତ୍ତି ଆପଣଙ୍କର ଥିବା ଦରକାର ଏବଂ ଆପଣ ଫିଟ୍ ଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଆବେଦନ ପ୍ରଣାଳୀ କ'ଣ ରହୁଛି। ଦ୍ୱିତୀୟରେ ଆବେଦନ ଫର୍ମ। ଦେଖନ୍ତୁ ଫ୍ରେଣ୍ଡସ୍, ଆବେଦନ ଫର୍ମ ଜିଲ୍ଲାପାଳ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ, ବ୍ଲକ ଅଧିକାରୀ କାର୍ଯ୍ୟାଳୟ ତଥା ପର୍ଯ୍ୟଟନ ବିଭାଗର ୱେବସାଇଟ୍ ww.dot.odishatourism.gov.inରେ ମିଳିପାରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଆବେଦନଟି ଆପଣ କିଭଳି ଭାବରେ କରିବେ ଏବଂ ଏହି ଫର୍ମଟି କେଉଁଠାରେ ମିଳିବ, ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ଏବଂ ଆପଣ ସେଠାକୁ ଯାଇକି ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏହାକୁ ପଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଲାଷ୍ଟକୁ ଦେଖାଇ ଦେଉଛି ଏବଂ ସେଇ ୱେବସାଇଟ୍କୁ ନେଇଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଦ୍ୱିତୀୟରେ କ'ଣ ରହୁଛି ନା ପୂରଣ କରାଯାଇଥିବା ଆବେଦନ ଫର୍ମ ସହିତ ଆବଶ୍ୟକ ପ୍ରମାଣପତ୍ର ସଂଲଗ୍ନ କରି ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ଏବଂ ଜିଲ୍ଲା କାର୍ଯ୍ୟାଳୟ 29 ଡିସେମ୍ବର 2022 ସୁଦ୍ଧା ନିଜ ଦ୍ୱାରା କିମ୍ବା ଡାକ ଯୋଗେ ଆପଣ ଦାଖଲ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ଫର୍ମଟି ଆପଣ ପୂରଣ କରିବେ ଏବଂ କେଉଁଭଳି ଫର୍ମ ମୁଁ ମଧ୍ୟ ଆପଣଙ୍କୁ ଦେଖେଇଦେବି। ରାଇଟ୍ ସାଇଡ଼୍ରେ ମଧ୍ୟ ଦେଇଦେଇଛି ଫର୍ମଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଏଇ ଫର୍ମଟି ଦେଇଦେଇଛି। ୟାକୁ ପୂରଣ କରିବା ପଛରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେଉଛି ଏଠାରେ। ଏବଂ ଆପଣ ଯେଉଁ ଫର୍ମ ଦେଲେ ବା ଏଇ ଫର୍ମଟି ଯେଉଁ ଫିଲ୍ଅପ୍ କରିସାରିବେ, ତା ସହିତ ଆପଣ ଆଧାର କାର୍ଡ଼ ଦେବେ, ଆପଣଙ୍କର ବୟସ ପ୍ରମାଣପତ୍ର ଦେବେ ଏବଂ ଆପଣଙ୍କର ସ୍ଥାୟୀ ଠିକଣାର ପ୍ରମାଣପତ୍ର ବା ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ଦେବେ। ଦେଲା ପରେ ଆପଣ କ'ଣ କରିବେ ନା ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ବା ଜିଲ୍ଲା କାର୍ଯ୍ୟାଳୟରେ 29 ଡିସେମ୍ବର 2022 ସୁଦ୍ଧା ଆପଣ ଡାକ ଯୋଗେ କିମ୍ବା ନିଜେ ଦାଖଲ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଭଳି ଚୟନ ପ୍ରଣାଳୀ କ'ଣ ରହିଛି, ମାନେ ସବୁ ଲୋକ ଯଦି ପକାଇବେ ତାହେଲେ ରାଜ୍ୟ ସରକାର କିଭଳି ଭାବରେ ଚୟନ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଦରଖାସ୍ତକାରୀଙ୍କ ଠାରୁ ଦରଖାସ୍ତ ଗ୍ରହଣ କଲା ପରେ ସମ୍ପୃକ୍ତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଦରଖାସ୍ତ ଗୁଡ଼ିକୁ ତନଖି କରି ଦରଖାସ୍ତରେ ଜିଲ୍ଲା କୋଡ଼୍ ଏବଂ କ୍ରମିକ ସଂଖ୍ୟା ପ୍ରଦାନ କରିବେ। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଦରଖାସ୍ତଟି ଦେଲେ ତା'ର କ୍ରମିକ ସଂଖ୍ୟା ଗୋଟେ ପ୍ରଦାନ କରିବେ। ଆପଣଙ୍କୁ ପକାଇଲା ପରେ ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇଦେବି କିଭଳି ଭାବରେ ଆପଣ ପକାଇଲା ପରେ ଆପଣଙ୍କୁ କ୍ରମିକ ସଂଖ୍ୟା ପକାଇକି ଆପଣଙ୍କୁ ପର୍ଯ୍ୟଟନ ବିଭାଗ ଦେବେ। ସେଭଳି ଫ୍ରେଣ୍ଡସ୍, ପ୍ରତ୍ୟେକ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ତୀର୍ଥଯାତ୍ରୀଙ୍କର ସଂଖ୍ୟାଠାରୁ ଆବେଦନକାରୀଙ୍କ ସଂଖ୍ୟା ଅଧିକ ହେଲେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଲଟେରୀ ମାଧ୍ୟମରେ ତୀର୍ଥଯାତ୍ରା ଚୟନ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯଦି ଆପଣ ସପୋଜ 500 ଲୋକ ଯିବା ଜାଗାରେ 1000 ଲୋକ ଟିକେଟ୍ ବା ଫର୍ମ ପକାଇଛନ୍ତି, ତାହେଲେ କିଭଳି ଭାବରେ ଯିବେ ନା ଆପଣଙ୍କୁ କ'ଣ କରିବେ, ଜିଲ୍ଲାପାଳ ଗୋଟେ ଲଟେରୀ ମାଧ୍ୟମରେ ଆପଣଙ୍କୁ କ'ଣ କରିବେ, ଏହା ଚୟନ କରିବେ। ଯୋଗ୍ୟ ବିବେଚିତ ତୀର୍ଥଯାତ୍ରୀଙ୍କୁ ସେମାନଙ୍କ ଠିକଣାରେ ତାହା ଜଣାଇ ଦିଆଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଲଟେରୀ ବ୍ୟବସ୍ଥାଟି ହେଇସାରିବ, ଲଟେରୀରେ ଯେଉଁମାନଙ୍କର ଉଠିଲା ସେଇମାନଙ୍କ ପାଖକୁ କ'ଣ ହେବ ନା ତାଙ୍କ ଠିକଣାରେ ତାଙ୍କୁ ଜଣାଇ ଦିଆଯିବ, ଏତିକି ତାରିଖରେ ଆପଣ ଯିବେ ବା ଏଇଠାରୁ ଏଠିକି ଆପଣ ଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ ହେଉଛି ନା ଏ ବର୍ଷ ନିମ୍ନଲିଖିତ ସ୍ଥାନମାନଙ୍କରୁ 5ଟି ଟ୍ରେନ୍ ବିଭିନ୍ନ ତୀର୍ଥସ୍ଥାନକୁ ଯାତ୍ରା କରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ରହ୍ମପୁର ଷ୍ଟେସନରୁ 1ରେ ଦେଇଦେଉଛି ବ୍ରହ୍ମପୁର ଷ୍ଟେସନ। ବ୍ରହ୍ମପୁର ଷ୍ଟେସନରୁ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଓ ନୟାଗଡ଼ ଜିଲ୍ଲା ଲୋକମାନେ ଯାଇପାରିବେ। ସେଇଭଳି ଫ୍ରେଣ୍ଡସ୍, ଇଏ ହେଉଛି ଯାତ୍ରାର ବିବରଣୀ। ରାମେଶ୍ୱରମରୁ ମଦୁରାଇ ଯିବେ ଏବଂ ଏଇ ଯେଉଁ ଯିବେ ଏହାର ଯାତ୍ରାର ଅବଧି ହେଉଛି 6 ଦିନ। ସେଇଭଳି ଜଣ ପିଛା ଯାତ୍ରା ଖର୍ଚ୍ଚ ହେଉଛି 16,800। ଜାନୁଆରୀରୁ ମାର୍ଚ୍ଚ 2023 ଭିତରେ ଏହି ଯାତ୍ରାଟି ଆପଣ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଏ ସବୁ ଜିଲ୍ଲାର ଏବଂ କେଉଁ କେଉଁ ଷ୍ଟେସନରୁ ଛାଡ଼ିବ ସେଇ ଅନୁଯାୟୀ ଲିଷ୍ଟ ଦେଇଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ 2ରେ ହେଉଛି ବାଲେଶ୍ୱର ବା ବାଲେଶ୍ୱରରୁ ଗୋଟିଏ ଗାଡ଼ି ମଧ୍ୟ ଟ୍ରେନ୍ଟି ଛାଡ଼ିବ ଏବଂ ଏଥିରେ ରହିଯାଉଛି ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଲୋକ ଏଥିରେ ଯାଇପାରିବେ ବା ଏଇ ଜିଲ୍ଲାର ଲୋକ ଏଠାରେ ଯାଇପାରିବେ। ଏବଂ ଏଇ ଯେଉଁ ଯାତ୍ରାଟି ହେବ, ଇଏ ହେଉଛି ହରିଦ୍ୱାରରୁ ଋଷିକେଶକୁ ଯିବ ଏଇ ଯେଉଁ ଯାତ୍ରାଟି ଏବଂ ଏଇ ଯାତ୍ରାଟି 6 ଦିନ ଧରି ଚାଲି ରହିବ ଏବଂ ଏହା ହେଉଛି 16,800 ଟଙ୍କା ପ୍ରତି ଯାତ୍ରୀ ପିଛା ଖର୍ଚ୍ଚ ହେଉଛି ଏବଂ ଜାନୁଆରୀରୁ ମାର୍ଚ୍ଚ 2023 ଭିତରେ ଏଇ ଯେଉଁ ଯାତ୍ରାଟି ସମ୍ପୂର୍ଣ୍ଣ ହେବ। ଆପଣ ଯଦି ଠିକଣାରେ ପକାଇଥିବେ, ଆପଣଙ୍କୁ ଜଣାଇ ଦିଆଯିବ ଯେ କେଉଁ ଦିନ ଆପଣ କେଉଁ ଆଡ଼େ ବୁଲିବାକୁ ଯିବେ ବା କେଉଁଠାକୁ ଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଏଠାରେ ଦେଇଦେଇଛି, ଥାର୍ଡ଼ରେ ଦେଇଦେଇଛି। ସେଇଭଳି ଭୁବନେଶ୍ୱର, ଭୁବନେଶ୍ୱରରୁ କେଉଁ କେଉଁ ଡିଷ୍ଟ୍ରିକ୍ଟର ଲୋକମାନେ ଯିବେ ନା କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଢେଙ୍କାନାଳ ଲୋକ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ କେଉଁଠିକି ଯିବେ ନା ଆଜମେର ଟୁ ପୁଷ୍କର ଯିବେ। ସେଇଭଳି 6 ଦିନ ଏ ଯାତ୍ରା ରହିବ। ଜଣ ପିଛା ଖର୍ଚ୍ଚ ହେଉଛି 16,800। ସେଭଳି ଜାନୁଆରୀରୁ ମାର୍ଚ୍ଚ 2023 ମଧ୍ୟରେ ଏହାର ଅବଧି ମଧ୍ୟ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯେଉଁ ମୁଁ କହିଦେଉଥିଲି, ଯଦି ସହାୟକ ଭାବେ କିଏ କାହାକୁ ନେଉଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ଯଦି ଜଣକୁ 16,800 ଖର୍ଚ୍ଚ ହେଉଛି, ତାହେଲେ ଏଠାରେ ଆପଣ 8,400 ଟଙ୍କା ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ରାୟଗଡ଼ାରୁ ଆଉ ଗୋଟିଏ ଷ୍ଟେସନ ମଧ୍ୟ ଛାଡ଼ିବ ଏବଂ ଏଠାରୁ କ'ଣ ହେଉଛି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଲୋକମାନେ ଏଠାରୁ ବସିକି ଆପଣ କ'ଣ କରିବେ ନା ତିରୁପତି, ଭେଲୋର, ଶ୍ରୀକାଳହସ୍ତି ଆପଣ ବୁଲିକି ଆସିପାରିବେ। ସେଇଭଳି ଫ୍ରେଣ୍ଡସ୍, ଏଇ ଯେଉଁ ଯାତ୍ରାଟି ରହୁଛି, 6 ଦିନ ରହୁଛି, ଇଏ ମଧ୍ୟ 16,800 ରହୁଛି ଏବଂ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଏଇ ଯାତ୍ରାଟି ସମ୍ପୂର୍ଣ୍ଣ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆପଣ କ'ଣ କରିବେ, ଆପଣଙ୍କର ନିଜ ଜିଲ୍ଲାର ଯେଉଁଠାରୁ ଯେଉଁଠିକି ଆପଣ ଯିବେ, ଆପଣ ତାହା ଜାଣିପାରିବେ। ଏବଂ 5ରେ ରହିଛି ସମ୍ବଲପୁର। ସମ୍ବଲପୁର ଷ୍ଟେସନରୁ ଯେଉଁ ଛାଡ଼ୁଛି, ଇଏ ହେଉଛି ସମ୍ବଲପୁର, ଅନୁଗୁଳ, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ଝାରସୁଗୁଡ଼ା ଓ ଦେବଗଡ଼ ଲୋକ ଏଇ ଯେଉଁ ଜିଲ୍ଲାର ଲୋକ ଯେଉଁ ଆବେଦନ କରିଥିବେ, ଇଏ ଏଇ ସମ୍ବଲପୁର ଷ୍ଟେସନରୁ ବସିକି ଯିବେ ନା କୁଆଡ଼େ ଯିବେ? ଶିରିଡ଼ି, ନାସିକ ଓ ତ୍ରୟମ୍ବକେଶ୍ୱରକୁ ଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଏଇ ଯେଉଁ ଯାତ୍ରାଟି ରହିଛି, ଇଏ ମଧ୍ୟ 6 ଦିନ ରହିଛି ଏବଂ ଖର୍ଚ୍ଚର ସଂଖ୍ୟା ହେଉଛି 16,800। ଯଦି ଆପଣଙ୍କ ସାଥିରେ କିଏ ସହାୟକ ଯାଉଛନ୍ତି ବା 70ରୁ 75 ବର୍ଷର ଲୋକ ଯାଉଛନ୍ତି, ତାଙ୍କ ସାଥିରେ କିଏ 18ରୁ ଉର୍ଦ୍ଧ୍ୱ ବର୍ଷର ସହାୟକ ଯାଉଛନ୍ତି, ତାହେଲେ 8,400 ଟଙ୍କା ଆପଣଙ୍କୁ ଭରଣ କରିବାକୁ ପଡ଼ିବ ବା ଆଗୁଆ ଦେବାକୁ ପଡ଼ିବ। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଜାନୁଆରୀରୁ ମାର୍ଚ୍ଚ 2023 ଭିତରେ ଏଇ ଯେଉଁ ଯାତ୍ରାଟି ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ବଦ୍ରିରେ ଦେଇଦେଇଛି କ'ଣ, ଉପରୋକ୍ତ ଜିଲ୍ଲାର ଆବେଦନକାରୀମାନେ କେବଳ ସେହି ଜିଲ୍ଲା ପାଇଁ ଉଦ୍ଦିଷ୍ଟ ତୀର୍ଥସ୍ଥାନକୁ ଯାତ୍ରା କରିପାରିବେ। ଫ୍ରେଣ୍ଡସ୍, ମୁଁ କହିଦେଇଛି, ସପୋଜ ଆପଣଙ୍କର କଟକ ଘର, ଆପଣ ଭୁବନେଶ୍ୱରରୁ ଯିବେ, କିନ୍ତୁ କେଉଁଠିକି ଯିବେ? ଆଜମେର ଟୁ ପୁଷ୍କର ଯିବେ। ଏଇ ଯେଉଁ ଆରି ଭିତରେ ଯେଉଁ ତୀର୍ଥସ୍ଥଳୀ ଯାହା ବି ପଡ଼ିବ, ଗଭର୍ଣ୍ଣମେଣ୍ଟ ଯାହା ବି ରଖିଥିବ, ଆପଣ ସେଇଗୁଡ଼ିକୁ ବୁଲିକି ଆସିବେ। ଆପଣ ସପୋଜ କୋରାପୁଟ ଲୋକ, ଆପଣ ବ୍ରହ୍ମପୁର ଷ୍ଟେସନରୁ ବସିପାରିବେ ନାହିଁ ବା ଗଞ୍ଜାମ ବା ରାମେଶ୍ୱରମରୁ ମଦୁରାଇ ଯାଇପାରିବେ ନାହିଁ। ଆପଣ କୋରାପୁଟ ଲୋକମାନେ ତିରୁପତି ଟୁ ଭେଲୋର ଯିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଚୟନ କରାଯାଇଥିବା ତୀର୍ଥଯାତ୍ରୀ ନିଜ ବାସସ୍ଥାନରୁ ଟ୍ରେନର ଆରମ୍ଭ ଷ୍ଟେସନରେ ପହଞ୍ଚିବା ଏବଂ ତୀର୍ଥଯାତ୍ରା ପରେ ନିଜ ବାସସ୍ଥାନକୁ ଫେରିବା ବାବଦ ଗସ୍ତ ଖର୍ଚ୍ଚ ସରକାର ବହନ କରିବେ। ଆପଣ ଯେକୌଣସି ଟ୍ରେନରେ ବସିବା ଠାରୁ ଏବଂ ଟ୍ରେନରେ ଓହ୍ଲାଇବା ପର୍ଯ୍ୟନ୍ତ ଆପଣଙ୍କର ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ସେହିଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଯାତ୍ରୀମାନେ କେବଳ ଦ୍ୱିତୀୟ ଶୟନ ଶ୍ରେଣୀରେ ବା ସେକେଣ୍ଡ କ୍ଲାସ୍ ସ୍ଲିପରରେ ଯାତ୍ରା କରିବେ। ଆପଣ ଯେଉଁ ଟ୍ରେନରେ ଯେଉଁ ଏସି ବଗି ଅଛି, ତାହା ଏସିରେ ଯିବେନି। ଆପଣ କ'ଣ କରିବେ? ସେକେଣ୍ଡ କ୍ଲାସ୍ ସ୍ଲିପରରେ ଆପଣ ଯାତ୍ରା କରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ତୃତୀୟ ନମ୍ବର କଥାରେ କ'ଣ ଦେଇଦେଇଛି ନା ଯାତ୍ରୀମାନଙ୍କୁ ଯାତ୍ରୀକାଳୀନ ସୁବିଧା, ଆପଣଙ୍କୁ କ'ଣ ସବୁ ସୁବିଧା ମିଳିବ। ପ୍ରଥମରେ ଦେଇଦେଇଛି, ଯାତ୍ରୀମାନଙ୍କୁ ସରକାରଙ୍କ ତରଫରୁ ଏକ ସ୍ୱତନ୍ତ୍ର ଟ୍ରାଭେଲ୍ କିଟ୍, ଯାହାକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ପରିଚୟ ପତ୍ର ଯୋଗାଇ ଦିଆଯିବ। ଆପଣଙ୍କୁ ଗୋଟେ ପରିଚୟ ପତ୍ର ଯୋଗାଇ ଦିଆଯିବ ଏବଂ ଆପଣଙ୍କୁ ଗୋଟେ କିଟ୍ ମିଳିବ, ଯାହାକି ବ୍ରସ୍, ପେଷ୍ଟ ବା ବେଡ଼ସିଟ୍ ଏସବୁ ଜିନିଷ ଥିବ, ବାଲ୍ଟି ଥିବ। ଆପଣଙ୍କୁ ଗୋଟେ କିଟ୍ ଯୋଗାଇ ଦିଆଯିବ। ସେଭଳି ଫ୍ରେଣ୍ଡସ୍, ଦ୍ୱିତୀୟରେ ହେଉଛି ଟ୍ରେନ୍ ଯାତ୍ରା ସମୟରେ ତୀର୍ଥଯାତ୍ରୀମାନଙ୍କୁ ସକାଳ ଓ ସନ୍ଧ୍ୟାରେ ଜଳଖିଆ, ନିରାମିଷ ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନର ବ୍ୟବସ୍ଥା ସହିତ ରେଳ ଷ୍ଟେସନରୁ ତୀର୍ଥସ୍ଥାନକୁ ନେବା ଓ ଆଣିବା ପାଇଁ ପରିବହନ ବ୍ୟବସ୍ଥା ସରକାରଙ୍କ ଦ୍ୱାରା କରାଯିବ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସକାଳୁ ଖାଇବା ଏବଂ ସନ୍ଧ୍ୟାବେଳେ ଜଳଖିଆ ଦିଆଯିବ, ମଧ୍ୟାହ୍ନ ସମୟରେ ନିରାମିଷ ଖାଦ୍ୟ ଦିଆଯିବ, ସେଭଳି ରାତ୍ରି ଭୋଜନ ମଧ୍ୟ ଦିଆଯିବ ଏବଂ ଷ୍ଟେସନରୁ ଆପଣ ଯେକୌଣସି ଜାଗାକୁ ଯାଉଛନ୍ତି ବୁଲିବାକୁ, ସେ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ। ଆପଣଙ୍କୁ କୌଣସି ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଇଏ ଫ୍ରେଣ୍ଡସ୍, କ'ଣ ହେଇଛି ନା ନିର୍ଦ୍ଦେଶକ ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏହି ନୋଟିଫିକେସନଟି ବାହାରିଛି। ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଦେଖିବା ଆମେ କିଭଳି ଭାବରେ ଏହାକୁ ଆବେଦନ କରିବା ଏବଂ କିଭଳି ଭାବରେ ଆମେ ଅନଲାଇନରୁ ଏହି ଫର୍ମଟିକୁ ଆଣିପାରିବା। ଇଏ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଯେଉଁ ଆବେଦନ ପାଇଁ ଇଏ ହେଉଛି ତାର ଫର୍ମଟି ଏବଂ ଏହି ଫର୍ମଟି କିଭଳି ଭାବରେ ଆମେ ଡାଉନଲୋଡ଼୍ କରିବା ଏବଂ କିଭଳି ଭାବରେ ଆପ୍ଲାଏ କରିବା, ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଗୁଗୁଲକୁ ପଳାଇବେ। ଗୁଗୁଲରେ ଯାଇକି ଆପଣ କ'ଣ କରିବେ, DUT odishatourism.gov.inକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଦେଖନ୍ତୁ ଏଇଭଳି ଗୋଟିଏ ପେଜ୍ ପହଞ୍ଚିଯିବ। ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ଏଠାରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଓଡ଼ିଆ ଫର୍ମ, ଆପଣ ଓଡ଼ିଆ ଫର୍ମ ଡାଉନଲୋଡ଼୍ କରିପାରିବେ ଏବଂ ସେଇଭଳି ବରିଷ୍ଠ ତୀର୍ଥଯାତ୍ରା ଯୋଜନା ଇଂଲିଶ ଫର୍ମ, ଆପଣ ମଧ୍ୟ ଇଂଲିଶରେ ଫର୍ମଟି ନେଇପାରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଓଡ଼ିଆ ଫର୍ମଟି ଦରକାର। ଆପଣ କ'ଣ କରିବେ, ଓଡ଼ିଆ ଫର୍ମକୁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପହଞ୍ଚିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ କରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଆପଣ କ'ଣ କରିବେ, ଏହାକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଡାଉନଲୋଡ଼୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପହଞ୍ଚିଯିବ ଏବଂ ଆପଣ ଏହାକୁ ପ୍ରିଣ୍ଟ କରିସାରିକି ଏହାକୁ ଫିଲ୍ଅପ୍ ମଧ୍ୟ କରିବେ। ଏଠାରେ କ'ଣ କରିବେ ନା ଆପଣଙ୍କର ନାମଟିକୁ ଲେଖିବେ। ଏଠାରେ ଆପଣଙ୍କର ଯେଉଁ ନାଁଟି ଅଛି ଆପଣଙ୍କର ଲେଖିବେ, ଯାହାକି ଆଧାର ଦ୍ୱାରା ଯେଉଁ ନାମଟି ଅଛି ତାହାକୁ ମଧ୍ୟ ଏଠାରେ ଲେଖିବେ। ସେଭଳି ଆପଣଙ୍କର ପିତାଙ୍କ ନାମ ଲେଖିବେ ବା ଯଦି ଲେଡ଼ିଜ୍ ହେଇଥିବେ ତାଙ୍କର ସ୍ୱାମୀଙ୍କ ନାମ ଲେଖିବେ। ସେଭଳି ଆପଣଙ୍କର ଗାଁ ନାଁଟି ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ଆଧାର ନମ୍ବରଟି ଏଠାରେ ମଧ୍ୟ ଠିକ୍ସେ ଦେବେ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ନମ୍ବର ବା ଇମେଲ୍ ଯଦି ଅଛି ଆପଣଙ୍କର ଏଠାରେ ଦେବେ ବା ଆଧାରରେ ଯେଉଁ ଜନ୍ମ ତାରିଖ ପଡ଼ିଛି ଆପଣ ଏଠାରେ ଲେଖିବେ। ସେଭଳି ଆପଣଙ୍କର ଲିଙ୍ଗଟି ପୁରୁଷ କିମ୍ବା ମହିଳା ଆପଣ ଏଥିରେ ଠିକ୍ ଚିହ୍ନ ମାରିବେ। ସେଭଳି ପରିବାରର ଶ୍ରେଣୀ ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀ ଆପଣ ଦେଖନ୍ତୁ, ଯଦି ଆର୍ଥିକ ଦୁର୍ବଳ ଶ୍ରେଣୀ ହେଇଥିବେ ଏଠାରେ ଠିକ୍ ମାରିବେ ଏବଂ ଆପଣଙ୍କର ବ୍ଲଡ଼ ଗ୍ରୁପ୍ କ'ଣ ଅଛି ଆପଣଙ୍କର ଏଠାରେ ମଧ୍ୟ ଆପଣ ଲେଖିବେ। ସପୋଜ ଆପଣଙ୍କର ଓ ପଜିଟିଭ୍, ଓ ପଜିଟିଭ୍ ଆପଣ ଏଠାରେ ଲେଖିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ଏ ପଜିଟିଭ୍ ଥିବ ବା ବି ପଜିଟିଭ୍ ଥିବ, ଆପଣମାନେ ମଧ୍ୟ ଏଠାରେ ଲେଖିବେ। ଏବଂ ଯଦି ଆପଣ ଆର୍ଥିକ ଦୁର୍ବଳ ଶ୍ରେଣୀର, ତାହେଲେ ଏଠାରେ ଆପଣମାନେ ମଧ୍ୟ ୟେସ୍ କରିକି ବା ହଁ ମାରିକି ଲେଖିକି ଆପଣଙ୍କର ସାର୍ଟିଫିକେଟ୍ଟିକୁ ଦେଇପାରିବେ। ସେଭଳି ସ୍ୱାମୀ ଓ ସ୍ତ୍ରୀ ଉଭୟ ଏକତ୍ର ଯାତ୍ରା ପାଇଁ ଇଚ୍ଛୁକ ଥିଲେ ନିମ୍ନଲିଖିତ ସୂଚନା ଆବଶ୍ୟକ, ଅନ୍ୟମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଉଛନ୍ତି, ତାହେଲେ ଏଠାରେ କ'ଣ କରିବେ? ସ୍ତ୍ରୀଙ୍କ ନାମଟିକୁ ଲେଖିବେ, ତାଙ୍କ ଜନ୍ମ ତାରିଖଟିକୁ ଲେଖିବେ ଏବଂ ଆଧାର ନମ୍ବରଟିକୁ ଲେଖିବେ। ସେଭଳି ଆପଣଙ୍କର ବ୍ଲଡ଼ ଗ୍ରୁପଟିକୁ ମଧ୍ୟ ଏଠାରେ ଦେବେ। ଏପଟେ ସପୋଜ ଜେଣ୍ଟସର ଫିଲ୍ଅପ୍ କରିଦେଲେ ଏବଂ ଏଠାରେ ସ୍ତ୍ରୀ ଲୋକ ବା ତାଙ୍କ ସ୍ତ୍ରୀଙ୍କର ଏଠାରେ ଫିଲ୍ଅପ୍ କଲେ। ସେଭଳି ଫ୍ରେଣ୍ଡସ୍, ଯିଏ ଆବେଦନ କରୁଛନ୍ତି ତାଙ୍କର ଏଠାରେ ଗୋଟିଏ ପାସପୋର୍ଟ ଲଗାଇବେ ଏବଂ ଯଦି ଆପଣ ସ୍ୱାମୀ ସ୍ତ୍ରୀ ଯାତ୍ରା କରୁଛନ୍ତି, ତାହେଲେ ଏଠାରେ ଆପଣଙ୍କର ସ୍ତ୍ରୀଙ୍କର ଫଟୋଟିକୁ ଦେବେ। ସେଭଳି ଫ୍ରେଣ୍ଡସ୍, ଯଦି ଆପଣଙ୍କର ସ୍ତ୍ରୀ ନ ଯାଉଛନ୍ତି, ତାହେଲେ ଏହାକୁ ଫିଲ୍ଅପ୍ କରିବେ ନାହିଁ। ସେଭଳି ଫ୍ରେଣ୍ଡସ୍, ଯଦି ଆପଣ 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ସହ ଯାଉଥିବା ସହାୟକ ନିମନ୍ତେ ନିମ୍ନଲିଖିତ ସୂଚନା ଆବଶ୍ୟକ। ଯଦି ଆପଣଙ୍କର ସାଥିରେ କିଏ ସହାୟକ ଯାଉଛନ୍ତି ବା ଆପଣଙ୍କୁ 70 ବର୍ଷ ହେଇଯାଇଛି, ଆପଣଙ୍କ ସାଥିରେ କିଏ ସହାୟକ ଯାଉଛନ୍ତି, ତାହେଲେ ଏଠାରେ ତାଙ୍କର ନାମଟିକୁ ଲେଖିବେ ଏବଂ ତାଙ୍କ ପିତାଙ୍କ ନାମଟିକୁ ଲେଖିବେ। ସେଭଳି ତାଙ୍କର ସ୍ଥାୟୀ ଠିକଣାଟି ଦେବେ ଏବଂ ମୋବାଇଲ ନମ୍ବରଟି ଦେବେ। ସେଭଳି ତାଙ୍କର ଜନ୍ମ ତାରିଖ ଏବଂ ସେ ପୁରୁଷ ନା ମହିଳା ଏଠାରେ ଲେଖିବେ ଏବଂ ତାଙ୍କର ବ୍ଲଡ଼ ଗ୍ରୁପଟିକୁ ମଧ୍ୟ ଲେଖିବେ ଏବଂ ତାଙ୍କର ଆଧାର ନମ୍ବରଟିକୁ ଏଠାରେ ଦେବାକୁ ପଡ଼ିବ। ସେଭଳି ଫ୍ରେଣ୍ଡସ୍, ସେଇ ସହାୟକଙ୍କର ଏଠାରେ ଗୋଟେ ପାସପୋର୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ସହାୟକଙ୍କ ପାଇଁ ବ୍ୟାଙ୍କ ଡ୍ରାଫ୍ଟର ସମ୍ପୂର୍ଣ୍ଣ ବିବରଣୀ। ଯଦି ଏଇ ସହାୟକ ଯାଉଛନ୍ତି, ତାହେଲେ କ'ଣ କରିବେ? ବ୍ୟାଙ୍କର ନାମଟିକୁ ଲେଖିବେ ଏଠାରେ ଏବଂ ବ୍ୟାଙ୍କ ଡ୍ରାଫ୍ଟ ସଂଖ୍ୟାଟି ଆପଣ ଲେଖିବେ ଏବଂ ତାରିଖଟି ପକାଇବେ ଏବଂ ପରିମାଣଟି ପକାଇବେ। ଆପଣ ଯେଉଁ ମୁଁ କହୁଥିଲି ଯେ 16,800 ଟଙ୍କା ଖର୍ଚ୍ଚ ହେଉଛି, ଏଠାରେ 50% ଦେବାକୁ ପଡ଼ିବ ବା ଏଠାରେ ପରିମାଣ ପକାଇବେ, 8,400 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ସେଇଭଳି ଫ୍ରେଣ୍ଡସ୍, ଏଇ ଯେଉଁ ଫର୍ମଟି ଫିଲ୍ଅପ୍ କଲା ପରେ ଆପଣଙ୍କର ଏଠାରେ ଗୋଟେ ଡିକ୍ଲାରେସନ୍ ରହିଛି, ଯେମିତିକି ମୁଁ ଶ୍ରୀ ବା ଶ୍ରୀମତୀ ଆପଣଙ୍କର ନାମଟିକୁ ଏଠାରେ ଲେଖିବେ ଏବଂ ଆପଣଙ୍କର ସ୍ୱାମୀ ବା ପିତାଙ୍କର ନାମଟିକୁ ଏଠାରେ ଲେଖିବେ। ସେଭଳି ଏତଦ୍ୱାରା ଘୋଷଣା କରୁଅଛି ଯେ ମୁଁ ଆୟକର ଦାତା ନୁହେଁ। ମୁଁ ଏହି ତୀର୍ଥଯାତ୍ରା କରିବା ପାଇଁ ଶାରୀରିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ଅଟେ ଓ ମୋ ଦ୍ୱାରା ଦିଆଯାଇଥିବା ଉପରୋକ୍ତ ବିବରଣୀ ମୋର ଜ୍ଞାତ ମତେ ସତ୍ୟ ଅଟେ। ଉପରୋକ୍ତ ଫର୍ମରେ ଦେଇଥିବା କୌଣସି ବିବରଣୀ ଅସତ୍ୟ ହୋଇଥିଲେ ଏଥିପାଇଁ ମୁଁ ଦାୟୀ ରହିବି ଏବଂ ଯାତ୍ରା ପାଇଁ ଅଯୋଗ୍ୟ ବିବେଚିତ ହେବି। ଯାତ୍ରା ସମୟରେ କୌଣସି ଦୁର୍ଘଟଣା କିମ୍ବା ଅଘଟଣ ନିମନ୍ତେ ସରକାର ଦାୟୀ ରହିବେ ନାହିଁ। ଡିକ୍ଲାରେସନ୍ଟିରେ ଆପଣ ସାଇନ୍ କରିବେ ବା ଏଥିରେ ରହୁଛି ଯେ ଏଇ ଯେଉଁ ଡକୁମେଣ୍ଟ ଆପଣ ଦେଇଛନ୍ତି, ଏହା ଆପଣଙ୍କର ସତ୍ୟ ଅଟେ। ସେଭଳି ଆପଣଙ୍କର ଯଦି ଯାତ୍ରା ସମୟରେ ଯଦି କୌଣସି ଦୁର୍ଘଟଣା ଘଟୁଛି, ତାହେଲେ ଏଥିପାଇଁ ସରକାର କୌଣସି ପ୍ରକାର ଦାୟୀ ରହିବେ ନାହିଁ। ଆପଣ ଏଠାରେ ଆପଣଙ୍କର ଗୋଟେ ସିଗ୍ନେଚରକୁ ମାରିବେ ଏବଂ ବା ଦସ୍ତଖତ କରିବେ ଏଠାରେ ଏବଂ ତାରିଖ ପକାଇବେ। ସେଇଭଳି ଆପଣଙ୍କର ସ୍ଥାନ ପକାଇବେ ଏବଂ ସେଇଭଳି ଫ୍ରେଣ୍ଡସ୍, ଏଇଟାକୁ ମଧ୍ୟ ଆପଣଙ୍କର ନାମଟିକୁ ଲେଖିବେ, ଆପଣଙ୍କର ସ୍ୱାମୀଙ୍କ ନାମଟିକୁ ଲେଖିବେ। ସେଇଭଳି ଆପଣଙ୍କର କ'ଣ କରିବେ ନା ଠିକଣା, ଆପଣଙ୍କର ଡିଟେଲ୍ ଆଡ୍ରେସ୍ ଲେଖିଥିବେ। ସେଭଳି ଆପଣ ଏଇ ଯେଉଁ ଫର୍ମଟି ନେଇକି ଯେଉଁ ଜିଲ୍ଲା ଅଧିକାରୀଙ୍କୁ ଦେବେ ବା ପର୍ଯ୍ୟଟନ ଅଧିକାରୀଙ୍କୁ ଦେବେ, ସିଏ ଏଠାରେ କ'ଣ କରିବେ ନା ଗୋଟେ କ୍ରମିକ ନମ୍ବର ଏଠାରେ ପକାଇବେ, ଯେମିତି କ୍ରମିକ ସଂଖ୍ୟାଟି ପକାଇବେ ଏବଂ ଆପଣ ଏଠାରେ ତାଙ୍କର ଗୋଟେ ସିଗ୍ନେଚର ଥିବା ବା ସିଲ୍ ମରା ହେଇଥିବା ବା ସିଗ୍ନେଚର ସହିତ ସିଲ୍ ମରା ହେଇଥିବ ଏବଂ ତାରିଖ ପଡ଼ିବ। ଆପଣଙ୍କୁ ଏଇ ଫର୍ମଟି ଚିରିକି ସେ ଦେବେ ବା ଏଇ ପୋଜିସନଟିକୁ ଆପଣଙ୍କୁ ସେ ଚିରିକି ଦେବେ, ଆପଣଙ୍କ ପାଖରେ ରଖିଦେବେ। ଆପଣ ଯୋଗ୍ୟ ବିବେଚିତ ହେଲା ପରେ ବା ଲଟେରୀ ଦ୍ୱାରା ଯଦି ଆପଣ ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣ ତୀର୍ଥଯାତ୍ରାରେ ବୁଲିବାକୁ ଯାଇପାରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଦରଖାସ୍ତକାରୀମାନେ ଦରଖାସ୍ତ ଫର୍ମକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିବେ। ଦୁଇରେ ଆବେଦନକାରୀମାନେ ସେମାନଙ୍କର ପରିଚୟ ପତ୍ର, ଆଧାର କାର୍ଡ଼, ବୟସ, ଠିକଣା ସମ୍ବନ୍ଧୀୟ ପ୍ରମାଣପତ୍ର, ଆର୍ଥିକ ଦୁର୍ବଳ ଶ୍ରେଣୀର ସଂକ୍ରାନ୍ତୀୟ ପ୍ରମାଣପତ୍ର, ଦୁଇ ଗୋଟି ପାସପୋର୍ଟ ଫଟୋ ଦରଖାସ୍ତ ସହ ସଂଲଗ୍ନ କରିବେ। ଆପଣଙ୍କର ଯେଉଁ ପାସପୋର୍ଟ ଦେବେ, ଦୁଇଟି ପାସପୋର୍ଟ ଦେବେ, କାହିଁକିନା ଆପଣଙ୍କର ଗୋଟେ ଫର୍ମରେ ଲାଗିଯିବ ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କର ID card ପାଇଁ ରହିବ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆବେଦନକାରୀମାନେ ସେମାନଙ୍କର ପରିଚୟ, ବୟସ, ଠିକଣା ଇତ୍ୟାଦିର ପ୍ରମାଣପତ୍ର ଭାରତ ସରକାର ବା ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ପ୍ରମାଣପତ୍ରମାନଙ୍କ ମଧ୍ୟରୁ ଗୋଟିଏ ଦରଖାସ୍ତ ସହ ସଂଲଗ୍ନ କରିବେ। MGNREGS card ବା ଅନ୍ତ୍ୟୋଦୟ, ଅନ୍ନପୂର୍ଣ୍ଣା କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଖାଉଟି କାର୍ଡ଼, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଇତ୍ୟାଦି, ଯେଉଁଥିରେ କି ସେମାନଙ୍କର ନାମ ଓ ବୟସର ବିବରଣୀ ଥିବ, ସେଥିରୁ ଗୋଟିଏ ଆର୍ଥିକ ଦୁର୍ବଳ ଶ୍ରେଣୀର ଅନ୍ତର୍ଗତ ପାଇଁ ଦରଖାସ୍ତ ସହ ସଂଲଗ୍ନ କରିବେ। ଯଦି ଆପଣ ଏଥିରେ ଦେଉଛନ୍ତି, ଆପଣଙ୍କର କ'ଣ କରିବେ? ଯେଉଁ ରାସନ କାର୍ଡ଼ଟି ଅଛି ବା ବିଧବା ଭତ୍ତା ବା ବାର୍ଦ୍ଧକ୍ୟ ଭତ୍ତା ଯେଉଁ ପାଉଛନ୍ତି, ସେ କାର୍ଡ଼ର ଜେରକ୍ସଟିକୁ ଆପଣ ଏଠାରେ ଲଗାଇବେ। ସେହିଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କ'ଣ କରିବେ? ସହାୟକଙ୍କ ପାଇଁ ପ୍ରଯୁଜ୍ୟ ଗସ୍ତ ଦେୟ ବାବଦକୁ ବ୍ୟାଙ୍କ ଡ୍ରାଫ୍ଟ ପର୍ଯ୍ୟଟକ ନିର୍ଦ୍ଦେଶକ ଭୁବନେଶ୍ୱରଙ୍କ ନାମରେ ଦେବେ। ଆପଣ କ'ଣ କରିବେ ନା bank draft in the name of the Director Tourism and payable at Bhubaneswar ନାଁରେ ଦେବେ। ସେଇଭଳି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଉ କ'ଣ ଜାଣିବାର ଅଛି, ତାହେଲେ ଏଇ ନମ୍ବରକୁ ଆପଣ କଣ୍ଟାକ୍ଟ କରିକି ଆପଣମାନେ ମଧ୍ୟ ବୁଝିପାରିବେ। ଅଧିକ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ, ଏଇ ନମ୍ବରକୁ ଆପଣ ଫୋନ୍ କରିକି ଯୋଗାଯୋଗ କରିପାରିବେ।